ଅପରାଧୀମାନେ ସାବଧାନ, ଏବେ ଆକ୍ସନ ମୋଡକୁ ଆସିଛି ରାଉରକେଲା ପୋଲିସ। ନୂଆ କରି ରାଉରକେଲାର ଏସ୍ପି ଭାବେ ଦାୟିତ୍ୱ ନେଇଥିବା 2018 ବ୍ୟାଚର ଆଇପିଏସ୍ ନିତେଶ ୱାଧୱାନୀ ଅପରାଧୀଙ୍କ ପାଇଁ ସାଜିଛନ୍ତି ଏବେ ମୁଣ୍ଡ ବ୍ୟଥାର କାରଣ। ଦାୟିତ୍ୱ ନେବା ପରଠାରୁ ନିତେଶ ରାଉରକେଲା ପୋଲିସ ଜିଲ୍ଲାରେ ଅପରାଧ ନିୟନ୍ତ୍ରଣ ପାଇଁ ଆରମ୍ଭ କରିଛନ୍ତି ନୂଆ ନୂଆ କୌଶଳ ଓ ଯୋଜନା। ତେବେ ଶିଳ୍ପନଗରୀ ରାଉରକେଲା ଓଡ଼ିଶାର ଦ୍ୱିତୀୟ ସ୍ମାର୍ଟ ସିଟି ହେବା ସଙ୍ଗେ ସଙ୍ଗେ ଏହାକୁ ମିନି ଇଣ୍ଡିଆ ବୋଲି ମଧ୍ୟ କୁହାଯାଏ। ଏହି ଶାନ୍ତି ଓ ମୈତ୍ରୀର ସହର ଅପରାଧୀଙ୍କ ଭୂସ୍ୱର୍ଗ ପାଲଟିଥିଲା। ଚୋରି, ଡକାୟତି, ଦୁଷ୍କର୍ମ, ନିଶା କାରବାର, ଦିନ ଦ୍ୱିପହରରେ ଗୁଳିକାଣ୍ଡ ଓ ବୀଭତ୍ସ ହତ୍ୟା ପରି ଘଟଣା ସହରରେ ହୋଇଥିଲା ଏକ ସାଧାରଣ କଥା। ହେଲେ ଦୀର୍ଘ ଦିନ ଧରି ଅଶାନ୍ତ ଥିବା ରାଉରକେଲା ପୁଣି କିଛି ଦିନର ବ୍ୟବଧାନ ପରେ ଅଶାନ୍ତ ହେବାରେ ଲାଗିଛି। ଏହି ସବୁ ଘଟଣାକୁ ଦୃଷ୍ଟିରେ ରଖି ରାଉରକେଲା ପୋଲିସ ଆସିଛି ଆକ୍ସନ ମୋଡକୁ। ଅପରେସନ ସୁରକ୍ଷା ନାମରେ ଏକ ଅଭିନବ ଅଭିଯାନ ଏସ୍ପି ନିତେଶ ୱାଧୱାନୀ ଆରମ୍ଭ କରିଛନ୍ତି, ଯାହାକି ଚୋରି, ଡକାୟତି ପରି ଅପରାଧ ସହରର ବିଭିନ୍ନ ଥାନାରେ ଥିବା ମାମଲାରେ ସମ୍ପୃକ୍ତ ଅପରାଧୀମାନଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ଆଉ ସେମାନଙ୍କ ଫଟୋ ଓ ଫିଙ୍ଗର ପ୍ରିଣ୍ଟକୁ ସଂଗ୍ରହ କରି ରଖାଯିବା ନେଇ ଯୋଜନା ଚାଲିଛି। ଏଥିସହିତ ପେସାଦାର ଓ ଦୁର୍ଦ୍ଦାନ୍ତ ଅପରାଧୀମାନଙ୍କୁ ପ୍ରତି ସପ୍ତାହରେ ଥାନାରେ ହାଜର ହେବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ସେପଟେ ଫେରାର ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଜାମିନବିହୀନ ଗିରଫ ପରୱାନା ଜାରି କରାଯିବା ସହ ସେମାନଙ୍କ ବାସଭବନରେ ଲଟକା ଲଗାଯାଇଛି। ଥାନା ଓ କୋର୍ଟରେ ହାଜର ନହେଲେ ସେମାନଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ବାଜ୍ୟାପ୍ତ କରାଯିବା ନେଇ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଛି।
हमारा जो अच्छी आखिरी एक वीक टू से जो अच्छी स्टार्ट है हमारा स्पेशल ड्राइव अच्छी, एथरे हमारा जो भी ऑफेंडर्स अछंती अगेन एंड अगेन जो सेम टाइप का ऑफेंसेस रे उस टाइप का आसुछंती, तो फिर structurally step by step first step रे से कितने अछंती ओवरऑल जो अच्छी एरिया रे से it has been identified. तांकरा फिर उस टाइप का आसिबो हमारा स्टेप नंबर 2 आसिबो तांकरा जो अच्छी अपडेटेड जो अच्छी स्नैपशॉट्स, हैंड प्रिंट्स, तांकरा उस टाइप का एसोसिएट्स और होम कुठी अच्छी और जो अच्छी स्टाइल ऑफ क्राइम कौन अच्छी सेटा से सेतकी information it is extremely important for जो अच्छी all the investigation. After that से जो ऑफेंडर्स दी ठू अधिक ऑफेंसेस रे इन्वॉल्व अच्छी हाजिरा भी उनका स्टार्ट होबो। एथरे उनके ऊपर जो एबे जो अच्छी स्क्रूटनी अच्छी एटा it has to be strengthen. Scrutiny जो अच्छी स्ट्रेंथनिंग जो अच्छी स्टार्ट होबो और ओवरऑल जो हमारा एमती every day offences small small specially house theft जो अच्छी एठी अच्छी it would slowly stop है तो से हमारा स्पेशल ड्राइव एक वीक टू स्टार्ट है एंड एबे जाए ऑलमोस्ट 88 एक्यूज्ड अप्रॉक्सीमेटली जो अच्छी ऑलरेडी आसी जाइछि एंड ताकरा all information it has been updated. आउ भी एक्यूज पाई एटा ड्राइव स्टार्टेड अच्छी जनवरी एंड तक ओवरऑल एक्यूज हमारा it can be done.
Sir, ସହରବାସୀଙ୍କର ପାଇଁ ଏଇ ଜିନିଷଟା କେତେ ଫ୍ରୁଟଫୁଲ ହେବ ସାର୍?
ଏଥିରେ ଏତିକି ଜିନିଷ it can be ensured କି same accused again and again same crime ରେ जो अच्छी if he will come तो उसके ऊपर बहुत स्ट्रॉन्ग एक्शन और speed action it can be started. एथिपाई से जो अच्छी स्पेशल ड्राइव स्टार्ट हेची it would be useful.
City ଏଠି ବର୍ଡରରେ ଅଛି, ଷ୍ଟେଟ୍ ବର୍ଡରରେ ଅଛି, ସେଠି ବାହାର ଅପରାଧୀମାନେ ଆସୁଛନ୍ତି, ତାକୁ କେମିତି ମ୍ୟାନେଜ?
हाँ, से जो अच्छी ओवरऑल एक वर्ष करा जो अच्छी हमारा एठी जो अच्छी ऑल the information अच्छी सेथरे हमें अराउंड 180 एक्यूज एमती all of us have actually उस टाइप का आइडेंटिफाई जो आउटसाइड स्टेट टू एठी स्पेशली आसिची। आउट ऑफ those around 41टा already inside अच्छी, इनसाइड the jail. आउ जो एबे एबे उस टाइप का जो अच्छी आउटसाइड अच्छी जेल तांकरा स्क्रूटनी तांकरा स्टेट रे भी जो अच्छी एक्टिविटीज अच्छी कौन से ऊपर भी स्पेशल स्ट्रेस देउछे हम लोग।
ତେବେ ଅପରେସନ ସୁରକ୍ଷା ଅଭିଯାନରେ ଏବେ ପର୍ଯ୍ୟନ୍ତ 1340 ଜଣ ଅପରାଧୀଙ୍କୁ ଚିହ୍ନଟ କରାଯାଇ 60 ଜଣଙ୍କ ପ୍ରୋଫାଇଲ କରାଯାଇଛି। ଆଉ ଜାନୁଆରୀ 2025 ସୁଦ୍ଧା ସମସ୍ତ ଅପରାଧୀଙ୍କ ପ୍ରୋଫାଇଲ ପ୍ରସ୍ତୁତ କରାଯିବା ନେଇ ଯୋଜନା ରହିଛି। ବିଶେଷ କରି ରାଉରକେଲା ସହର ଝାଡ଼ଖଣ୍ଡ, ଛତିଶଗଡ଼ ଓ ବିହାର ସୀମାକୁ ଲାଗି ରହିଛି। ତେଣୁ ଅନ୍ୟ ରାଜ୍ୟରୁ ଅପରାଧୀମାନେ ଆସି ସହରରେ ଅପରାଧ ଘଟାଇ ପୁଣି ନିଜ ସ୍ଥାନକୁ ଫେରି ଯାଉଥିବାରୁ ରାଉରକେଲା ପୋଲିସ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି। ତେବେ ରାଉରକେଲାକୁ ନୂଆ ଏସ୍ପି ଆସିବା ପରେ ସହରରେ ଅପରାଧିକ କାର୍ଯ୍ୟକଳାପ ଉପରେ କଡ଼ା ନଜର ରଖାଯିବା ସହ ଅନେକ ପୁରୁଣା ମାମଲାର ତଦନ୍ତ କରି ଅପରାଧୀମାନଙ୍କୁ ଗିରଫ କରିବାରେ ରାଉରକେଲା ପୋଲିସ ସଫଳ ହୋଇଛି। ତେଣୁ ସହରର ସୁରକ୍ଷା ଦିଗରେ ନୂଆ ଏସ୍ପିଙ୍କ ଏହିଭଳି ପଦକ୍ଷେପ ସ୍ୱାଗତଯୋଗ୍ୟ ଏବଂ ନିଶ୍ଚିତ ଫଳପ୍ରଦ ହେବ ବୋଲି ଆଶାବାଦୀ ଅଛନ୍ତି ସହରବାସୀ। ଅନ୍ୟପଟେ ଏସ୍ପି ନିତେଶଙ୍କ ଦବଙ୍ଗ ମୁଡ୍ ଦେଖି ଅପରାଧୀଙ୍କ ମହଲରେ ଏବେ ଛନକା ପଶିଯାଇଛି।
ନାଇଁ, ଦେଖନ୍ତୁ, ମୋହନ ମାଝୀ ସରକାର ଆସିଲା ପରେ ଜିରୋ ଟଲରାନ୍ସ ଅନ୍ କ୍ରାଇମ୍ ଏଇଟା ଗୋଟେ ନାରା ଦିଆଯାଇଛି। ବିଭିନ୍ନ ଜିଲ୍ଲାରେ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, କ୍ରାଇମ୍ କଣ୍ଟ୍ରୋଲ କରିବା, ଡ୍ରଗ୍ସ, ଗଞ୍ଜା ମାଫିଆ ଯେଉଁ ଗତ ଲମ୍ବା ସମୟ ସରକାରରେ, ବିଜେଡ଼ି ସରକାରରେ କିଛି ଲୋକ ଆସ୍ଥାନ ଜମେଇଥିଲେ, କ୍ରିମିନାଲ୍ସ ହେଉ, ଗଞ୍ଜେଇ ବେପାରୀ ହେଉ, ଡ୍ରଗ୍ସ ବେପାରୀ ହେଉ, ତାକୁ କଣ୍ଟ୍ରୋଲ କରିବା ପାଇଁ ଡିରେକ୍ସନ୍ ଦିଆଯାଇଛି। ସ୍ପେଶିଆଲି ରାଉରକେଲାରେ। ରାଉରକେଲା ହେଉଛି ସେକେଣ୍ଡ ସ୍ମାର୍ଟ ସିଟି ଏବଂ ନିତେଶ ୱାଧୱାନୀ ଜି ସେ ଏସ୍ପି ଆସିଛନ୍ତି। ସେ ଆସିଲା ପରେ ସେ is doing good. ବହୁତ କ୍ରାଇମ୍କୁ କଣ୍ଟ୍ରୋଲ କରିଛନ୍ତି, ଗଞ୍ଜେଇ ମାଫିଆ ବହୁତ ଧରା ପଡ଼ିଛନ୍ତି, ଡ୍ରଗ୍ସ ମାଫିଆ ଧରା ପଡ଼ିଛନ୍ତି ଏବଂ ପୋଲିସ ପ୍ରଶାସନ ଗୋଟେ ପ୍ରକାର ଆକ୍ଟିଭ୍ ଅଛି ରାଉରକେଲା ସହରରେ। ରାଉରକେଲାବାସୀ ଯେଉଁଟା ଚାହୁଁଛନ୍ତି ଯେଠି କ୍ରାଇମ୍ କଣ୍ଟ୍ରୋଲ ରହୁ, ଲୋକମାନେ ରାତି 12ଟା, 1, 2ଟା ପର୍ଯ୍ୟନ୍ତ ଆରାମସେ ଝିଅ ବୋହୂ ମଧ୍ୟ ଯିବା ଆସିବା କରିପାରନ୍ତୁ, ସେ ମାନେ ଟାର୍ଗେଟ୍ ରଖି ଏ କାମ କରାଯାଉଛି। ଆଉ ରାଉରକେଲାରେ ସୁରକ୍ଷା ନାଁରେ ଗୋଟେ ଯୋଜନା ଆରମ୍ଭ କରାଯାଇଛି, କ୍ରାଇମ୍କୁ ସୁରକ୍ଷା, ମୁଁ କହିଲି ନା ସୁରକ୍ଷା। ତେଣୁ ତାକୁ ଯେଉଁ କହିଛନ୍ତି ତାକୁ ଠିକ୍ଠାକ୍ ଲାଗୁ କରିବେ। ତେଣୁ ଏସ୍ପିଙ୍କୁ ଧନ୍ୟବାଦ, ଡିଆଇଜିଙ୍କୁ ଧନ୍ୟବାଦ। ପୁରା ପୋଲିସ ପ୍ରଶାସନ, ଅଲ୍ ଇନ୍ସପେକ୍ଟର, ଥାନାର ସମସ୍ତେ ଟ୍ରାଏ କରୁଛନ୍ତି ଯେ କ୍ରାଇମ୍ କଣ୍ଟ୍ରୋଲ ରହୁ। ତ ବହୁତ ଅଭିନବ ଉପାୟ ଅଛି ଆଉ ଲୋକମାନେ ଗ୍ରହଣ ବି କରୁଛନ୍ତି।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।